ଆଜ୍ଞା ପ୍ରଭାସ ସାର୍, ଆପଣ ଜାଣିଥିବେ କି ଅଟଳ ବିହାରୀ କହିଥିଲେ ନୋ ଫାଷ୍ଟ ୟୁଜ୍, ଯେଉଁ ପରମାଣୁ ବୋମାର ଧମକ ଦେଉଛି ପାକିସ୍ତାନ ପ୍ରଥମେ ସବୁବେଳେ, ଆମର ବି ତ ପରମାଣୁ ବୋମା ଅଛି, କିନ୍ତୁ ଏଇ ଯେଉଁ ପଲିସି ଉପରେ ଆମେ ଏବେ ବି ବିଶ୍ୱାସ କରୁଛେ କି ଆମେ ଆଗ କରିବୁନି, କିନ୍ତୁ ଯଦି ପାକିସ୍ତାନ ଆକ୍ରମଣ କଲା ବା ସବୁ ବିଶ୍ୱ ତ ଅବଶ୍ୟ ତାକୁ ଆଲାଉ କରିବନି, କିନ୍ତୁ ସେମିତି ଗୋଟେ ଘଟଣା ଘଟିଲେ କ'ଣ ଭାରତ ପଛରେ ରହିଯିବ? ସାର୍, ଦ୍ୱିତୀୟ ପ୍ରଶ୍ନ ମୋର ରହିବ କି ହାମଲା ସମୟରେ ଯେଉଁ ରିଆକ୍ସନ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ସ୍ୟାଟେଲାଇଟ୍ ଫୋନ୍ ବ୍ୟବହାର ହେଇଥିଲା ସାର୍, କୁହାଯାଉଛି ଚୀନରେ ଏହା ତିଆରି ହେଉଥିଲା ଆଉ ପାକିସ୍ତାନ ବର୍ତ୍ତମାନ ସ୍ମଗଲିଂ ହେଇଥିଲା, ପାକିସ୍ତାନରୁ ଆତଙ୍କୀମାନେ ସ୍ମଗଲିଂ କରିଥିଲେ। ସାର୍, ଏଇ ଘଟଣାକୁ କିଭଳି ଦେଖନ୍ତି, ୟାର କନେକ୍ସନ କ'ଣ ରହୁଛି?
ଆପଣ ଦେଖନ୍ତୁ, ଆମର
Entire arms procurement. Hello.
Hello, କିଏ କାହାକୁ
ପ୍ରଭାସ ସାର୍, ପ୍ରଭାସ ସାର୍, ଆପଣଙ୍କୁ ପଚାରୁଛି ସାର୍।
ଓକେ, ଆପଣ ଦେଖନ୍ତୁ, ନ୍ୟୁକ୍ଲିୟର ବମ୍ ଯାହା ଆମ ପାଖରେ ଅଛି और ଯାହା ରଷିଆ ପାଖରେ ଅଛି, ଯାହା ଚାଇନା ପାଖରେ ଅଛି, ସେଗୁଡ଼ିକ ବହୁତ ସୁଦୃଢ଼ ଅଛି। ତାକୁ ପୁରା କଣ୍ଟ୍ରୋଲ କରାଇ ରଖାହେଇଛି, ତାର ସିକ୍ୟୁରିଟି ରଖାହେଇଛି। ପାକିସ୍ତାନରେ ଯାହା ନ୍ୟୁକ୍ଲିୟର ଆର୍ସେନାଲ ଅଛି, ତାର ସିକ୍ୟୁରିଟି ମୋରଲେସ୍ କମ୍ୟୁନାଲ ଫୋର୍ସଙ୍କ ପାଖରେ ଅଛି। That can easily be sold to militants. ଆତତାୟୀଙ୍କୁ ସେମାନେ ଦେଇପାରନ୍ତି। There is every possibility. ଯୋଉଠିକି ବର୍ତ୍ତମାନ ପାକିସ୍ତାନ କହୁଛି କସବ ଆମର ନୁହେଁ, କସବ ଯେ ମୁମ୍ବାଇ ବ୍ଲାଷ୍ଟରେ ଥିଲା ସେ ଆମର ନୁହେଁ। ତେଣୁ ସେ ବର୍ତ୍ତମାନ କ୍ଲିୟରଲି କହୁଛି, ଖ୍ୱାଜା ଆସଫ କହିଛନ୍ତି, ଇଭେନ୍ ଯାହା ଇଏ ବି କହିଛନ୍ତି, ଆମର ଶାହବାଜ କହିଛନ୍ତି, ଆମର ଏଥିରେ କୌଣସି ହାତ ନାହିଁ। ତେଣୁ ସେମାନେ କହୁଛନ୍ତି ବର୍ତ୍ତମାନ ଚାଇନା ଆଉ ରଷିଆ ଏଇ ଦୁଇ ଜଣ ମିଶିକରି ସେମାନେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି କରନ୍ତୁ, କାରଣ ତାଙ୍କୁ ଚାଇନା ଉପରେ ବହୁତ ସପୋର୍ଟ ମିଳୁଛି, ଚାଇନାଠୁ ବହୁତ ସପୋର୍ଟ ମିଳୁଛି। ଚାଇନା ବା ଜି ଜିନପିଙ୍ଗ ଆଉ ପୁଟିନଙ୍କର ମଧ୍ୟ ଫ୍ରେଣ୍ଡସିପ୍ ବହୁତ ଅଛି। ମୁଁ କ୍ଲିୟରଲି କହିଥିଲି, ଯଦି ଆଟାକ୍ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ହେବ, କେବେ ରଷିଆ ଆମକୁ ହଁ କହିବ କି ହଁ ତମେ ଆଟାକ୍ କର, କେବେ ଆମ ପଛରେ ୱିପନ୍ ଅର୍ ଲଜିଷ୍ଟିକ୍ସ ନେଇକରି ଛିଡ଼ା ହେବନି ନା ଆମେରିକା ଛିଡ଼ା ହେବନି। ଆମକୁ ନିଜର ଅପରେସନ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଭେରି ଫ୍ରାଙ୍କଲି କହିବି, ଆମେ ଏତେ ବଡ଼ ଦେଶ ହେଇକରି whole world, I am speaking to most of the other countries also, sometimes they are laughing at us. କୋଉ ଜେନା, ମୁଁ ବହୁତ ଜେନେରାଲକୁ ବି କହିଛି, ବର୍ତ୍ତମାନ ମୁଁ କ୍ଲିୟରଲି କହୁଛି, ଏତେ ବଡ଼ ଦେଶକୁ ହୋଲ୍ ୱାର୍ଲଡ ବିଲକୁଲ ଗାଳି ଦଉଛନ୍ତି। ତମର 26 ଜଣ ଲୋକଙ୍କୁ ସେମାନେ ମାରିଦେଇ ଚାଲିଗଲେ, ପାକିସ୍ତାନ ମାରିଦେଲା, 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 ଆମେ ତମକୁ ଦେଖିନେବୁ। ଆରେ କେବେ ଦେଖିନେବୁ ତମେ? ଯୋଡ଼ିଏ ଥର କହିକିରି ଆମେ ବସିଛେ। I am not telling against my country, I am telling ଆମର ଡିଫେନ୍ସିଭ ପୋସ୍ଚର ପାଇଁ ବର୍ତ୍ତମାନ ବାଂଲାଦେଶ ମହମ୍ମଦ ୟୁନୁସ ବି ଆମକୁ ଲାଲି ଆଖି ଦେଖେଇବାକୁ ଆରମ୍ଭ କରିଦେଲାଣି। ବାଂଲାଦେଶ ମଧ୍ୟ ଆମକୁ କ୍ଲିୟରଲି ଆମ ସାମ୍ନାରେ ଛିଡ଼ା ହେଇକିରି ଅଛି, ଆମେ ତାର କିଛି କରିପାରୁନାହିଁ। ହଜାର ହଜାର ହିନ୍ଦୁ ମରିଯାଉଛନ୍ତି ତାଙ୍କର, ଆମର ସବୁ ମନ୍ଦିର ଭାଙ୍ଗି ଦଉଛନ୍ତି, ଆମର ସବୁ ଆମର ଯେତେ ଲୋକ ଅଛନ୍ତି ସେମାନେ, lot of ladies are being misbehaved, all Hindu ladies. We are not doing anything to Bangladesh so far. Another thing I tell you, ଆମର ଏତେ ଜଣ ହେଲା ପରେ ଆମେ ଟାର୍ଗେଟ ଚୁନ୍ କରିବା, ଆମେ ତାର ଆକ୍ସନ ନବା, ଆମେ ଏକ୍ସରସାଇଜ କରୁଛୁ। हम देखेंगे, एक प्रधानमंत्री हमारा बोले थे हम देखेंगे और वो ऊपर चले गए। मैं एक एक्स प्रधानमंत्री का बात कर रहा हूं, अब बोलेंगे हम देखेंगे, ये मैं इसके बारे में बोल, और वो ऊपर चले गए। तो यही चलता रहेगा, ଆମେ କରିଦେବୁ, ଆମେ ଦେଖିନେବୁ। ଆଉ କେବେ ଦେଖିନେବ? ଯଦି କରିବାର ଥିଲା ଇମିଡିଏଟଲି 24 ଘଣ୍ଟାରେ କରିଥାନ୍ତ, ଯେ ଏତେ ବଡ଼ କଣ୍ଟ୍ରି ଅଛ। The only problem is offensive action ନେବାକୁ ଆମେ ବହୁତ ଡରୁଛୁ। Whole world is laughing at India. We cannot take immediate offensive action. We think several times. USA କ'ଣ କହିବ, ରଷିଆ କ'ଣ କହିବ। Look at Israel, a small country, 15 15 country ସାଙ୍ଗରେ ସେ ଫାଇଟ୍ କରୁଛି। They are not bothered about any other nation. ଆମକୁ ଏଇଆ କରିବାକୁ ପଡୁଛି, ଆମକୁ ଆମେରିକା କେବେ ରଷିଆ ହେଲ୍ପ ଦବ, ରଷିଆ କେବେ ଦବ, ରଷିଆ କ'ଣ କହିବ, ୟା ଉପରେ ଆମେ ଚାଲିଛୁ, ଡିସ୍କସନ୍ ଚାଲିଛି। ଇଏ ତାକୁ ମିଟ୍ କରୁଛି, ସେ ତାକୁ ମିଟ୍ କରୁଛି, ତାଙ୍କର ଡିସ୍କସନ୍ ଚାଲିଛି, ମିଟିଂ ହଉଛି।
ପାର୍ଲାମେଣ୍ଟରେ ମିଟିଂ, ପାର୍ଲାମେଣ୍ଟ ମିଟିଂରେ କ'ଣ କରିଦେବେ ଆପଣ? ପାର୍ଲାମେଣ୍ଟର ଯୋଉ ପଲିଟିକାଲ ମିଟିଂ ହବ, ପଲିଟିକାଲ ମିଟିଂରେ କ'ଣ ଡିସ୍କସନ କରିକିରି ଆପଣ ପାକିସ୍ତାନ କ'ଣ କରିଦେବେ? The most problematic is we don't advance. ଆମକୁ ଆଡଭାନ୍ସର ଡର ଅଛି। We are a nation, we are absolutely one defensive nation. We are not active in any spirit. ଯିଏ ବି କହୁଛି ଆମେ କରିଦେବା, ଆମର ସବୁ ଆସିବ, ଦେଖିଦେବା, ଆମର ସବୁ ସୈନ୍ୟ ଠୁଳ ହଉଛନ୍ତି। କେବେ ସୈନ୍ୟ ଠୁଳ ହେବେ? ଆପଣ ଦେଖନ୍ତୁ, 3 ବର୍ଷ ହେଲା ଆମ ଉପରେ ମାଡ଼ ପଡୁଛି।
ଆଜ୍ଞା ସାର୍।
କ'ଣ ନା ଆମର ଗୋଟିଏ ଆସୁଛି ସିଜ୍ ଫାୟାର ଭାୟୋଲେସନ। ମୁଁ ଏ ସିଜ୍ ଫାୟାର ଭାୟୋଲେସନକୁ ମୁଁ ଆଜ୍ଞା ଦେଖୁଛି 10 ବର୍ଷ ହେଲା। ପାକିସ୍ତାନ ସିଜ୍ ଫାୟାର ଭାୟୋଲେସନ ମାନେନି। ସିଜ୍ ଫାୟାର ଭାୟୋଲେସନ ଆଳରେ ଫାୟାରିଂ କରିକିରି ସେ ଆମ ସୋଲଜର ମାନଙ୍କୁ ମାରି ଚାଲିଛି। ଆମେ କହୁଛେ ସିଜ୍ ଫାୟାର ଭାୟୋଲେସନ, ତା ସାଙ୍ଗରେ ଆମେ କଥାବାର୍ତ୍ତା କରିବା, ସମଝୋତା କରିବା। ୱାଟ୍ ସମଝୋତା?
ହୁଁ ହୁଁ
ସିଜ୍ ଫାୟାର ଭାୟୋଲେସନ ଯୋଉଠି ହେଲା, ସେ ବିଓପି କୁ ଉଡେଇ ଦିଅ। Why can't you blast that BOP? Cease fire violation କୁ ନେଇକିରି ଆମେ ଡିସ୍କସନ କରୁଛେ। This is the problem with us. ଆମକୁ ଅଫେନ୍ସିଭ ସ୍ପିରିଟ ନେବାକୁ ପଡ଼ିବ। ଆମକୁ ଇମିଡିଏଟ ଆଟାକ୍ କରିବାକୁ ପଡ଼ିବ। ଆଟାକ୍ ଯିଏ କରେ, ତାକୁ ଲସ୍ ସହିବାକୁ ପଡ଼େ। We should bear the loss. ଆମର ଅଲରେଡି 26 ଜଣ ମରିସାରିଲେଣି। ଆମେ ବସିଛୁ କ'ଣ ନା ଆମେ ପ୍ଲାନିଂ କରୁଛୁ। This is not this a defensive country. Whole world is laughing. Bangladesh is laughing on us. ତାପରେ ଡିସ୍କସନ ବହୁତ ହେଇସାରିଛି ଆଜ୍ଞା।
ଠିକ ଅଛି ସାର୍।
ପହଲଗାଁରେ ଡିସ୍କସନ ହେଇଛି, ଶ୍ରୀନଗରରେ ଡିସ୍କସନ ହେଇଛି, ନର୍ଦର୍ନ କମାଣ୍ଡରେ ଡିସ୍କସନ ହେଇଛି, ଉଧମପୁରରେ ଡିସ୍କସନ ହେଇଛି, ହାଉସରେ ଡିସ୍କସନ ହେଇଛି, ପାର୍ଲାମେଣ୍ଟରେ ଡିସ୍କସନ ହେଇଛି। ଆମର CDS discussion କରିଛନ୍ତି, ରାଜନାଥ ସିଂ ଡିସ୍କସନ କରିଛନ୍ତି, ସମସ୍ତେ ଡିସ୍କସନ କରିଛନ୍ତି। ଡିସ୍କସନର ଏଣ୍ଡ ତ ହବା।
ଠିକ ଅଛି, ସେଇ ଜବାବ ଚାହୁଁଛି ସାରା ଦେଶ କି ଅପରେସନ ପ୍ରୋସିଜର ଆଉ ଟିକେ ସ୍ପିଡ ହବା କଥା କି ନାହିଁ?
When the discussion will end,